ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଏବେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 5। ଭଗବାନ ଶ୍ରୀକୃଷ୍ଣ ପତ୍ନୀ ସତ୍ୟଭାମାଙ୍କୁ କହୁଥିବା କାର୍ତ୍ତିକ ମାହାତ୍ମ୍ୟକୁ ନାରଦ ମୁନି ସେହି କଥାକୁ ରାଜା ପୃଥୁଙ୍କୁ କହୁଛନ୍ତି। ରାଜା ପୃଥୁ ନାରଦଙ୍କୁ ପଚାରିଲେ, ଭୋ ମୁନି, ତୁଳସୀ ମୂଳରେ ଦୀପ ଦାନ କଲେ ଏତେ ପୁଣ୍ୟ ମିଳୁଛି, ତାହାର କାରଣ କ'ଣ? ତୁଳସୀ କିଏ? ତୁଳସୀ କେଉଁଠୁ ଆସିଲେ, ଆସିଲେ କେଉଁଠୁ? ତାଙ୍କୁ କାହିଁକି ଏତେ ମାନ୍ୟତା ଦିଆଯାଇଛି? ସିଏ କେଉଁଠି ଜନ୍ମ ହେଲେ? ରାଜା ପୃଥୁଙ୍କର ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନାରଦ ମୁନି କହିଲେ, ହେ ରାଜନ, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ଶୁଣିଛି ତାହା ହିଁ କହୁଛି। ନାରଦ କହିଲେ, ସତ୍ୟଯୁଗର କଥା। ମାଘବା ନାମକ ଇନ୍ଦ୍ର ପ୍ରଜା ପାଳନ କରୁଥିବା ସମୟରେ ଗୁରୁ ବୃହସ୍ପତିଙ୍କୁ ସାଙ୍ଗରେ ନେଇ ଦର୍ଶନ କରିବାକୁ ଗଲେ କୈଳାସପତି ଭଗବାନ ଶିବଙ୍କୁ। ଇନ୍ଦ୍ର ଯେତେବେଳେ କପିଳାସ ପୁରୀର ଶୋଭାକୁ ଦେଖିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ। କେତେ ସୁନ୍ଦର ଏହି ସ୍ଥାନ! ଏହି ସ୍ଥାନରୁ ଧଳା ରଙ୍ଗର ଜ୍ୟୋତି ବାହାରୁଅଛି। ଏହି ଗିରିର ପଥର ଗୁଡ଼ାକ ଏତେ ସୁନ୍ଦର କିପରି ହୋଇଛି? ବିବିଧ ରତ୍ନ ଓ ମଣି ମଧ୍ୟ ଏହି କପିଳାସପୁରରେ ଅଛି। କନକ ପରି ଅଷ୍ଟଧାତୁ ମଧ୍ୟ ଏଠାରେ ଅଛି। ପୁଣି ଇନ୍ଦ୍ର ଦେଖିଲେ, ଏହି କପିଳାସରେ ବିଭିନ୍ନ ବନସ୍ପତି ସହିତ ନବପଲ୍ଲବ ମଧ୍ୟ ଅଛି। ସମସ୍ତ ବୃକ୍ଷ ପୁଷ୍ପରେ ମଣ୍ଡିତ ହୋଇଛି ଓ ଅମୃତ ଫଳ ଧରିଛି। ଏହି ପର୍ବତରୁ ସୁନନ୍ଦା ନାମକ ନଦୀ ମଧ୍ୟ ବାହାରି ଅଛି। ଏହି ନଦୀର ଜଳ ଶୁଦ୍ଧ ଓ ଶୀତଳ। ପୁଣି ନଦୀରେ ବର୍ଷସାରା ଜଳ ପ୍ରବାହିତ ହେଉଛି। ଇନ୍ଦ୍ର ପୁନଶ୍ଚ ଦେଖିଲେ, ଏହି ସୁନନ୍ଦା ନଦୀରେ କମଳ, କୁମୁଦ, ନୀଳେନ୍ଦି ଫୁଲ ଫୁଟି ନଦୀର ଶୋଭାକୁ ଆହୁରି ବଢ଼ାଇ ଦେଉଛି। ସାରସଗଣ ନଦୀ ତୀରରେ ବସି ବସି ସତେ ଯେପରି ନାରାୟଣଙ୍କୁ ଏକ ଲୟରେ ଡାକୁଛନ୍ତି। ଇନ୍ଦ୍ର ଦେଖୁଛନ୍ତି, କୈଳାସପୁରରେ ଯୋଗୀମାନେ ଭଗବାନ ଶିବଙ୍କ ପାଦ ପଦ୍ମର ଧ୍ୟାନ କରୁଛନ୍ତି। ଏହି ବଣରେ ଯେତେ ଜୀବଜନ୍ତୁ ସମସ୍ତେ ନିର୍ଭୟରେ ବୁଲୁଛନ୍ତି। ସମସ୍ତେ ପ୍ରାୟ ସୁନ୍ଦର ଦେଖାଯାଉଛନ୍ତି ଓ ସମସ୍ତଙ୍କ ଦେହରେ ସତେ ଯେପରି ଯେମିତି ଶିବ ଭଗବାନଙ୍କ ଜ୍ୟୋତି ପ୍ରକାଶ ପାଉଛି। ଇନ୍ଦ୍ର ଦେଖିଲେ, ଏହି ବଣରେ କାମଧେନୁ ଚରୁଛି ଓ ଦେହ ଶରତ ଋତୁର ଜହ୍ନ ପରି ଦେଖାଯାଏ, ସେହିପରି କାମଧେନୁ ଗାଈର ଶରୀର ଦେଖାଯାଉଛି। ମୃଗ ସିଂହଙ୍କ ଭିତରେ ହିଂସା ଏହି ପୁରରେ ନାହିଁ। ଖାଦ୍ୟ ଓ ଖାଦକ ଭିତରେ କିଛି ହିଂସା ନାହିଁ। ସମସ୍ତେ ମହା ଆନନ୍ଦରେ କୈଳାସପୁରରେ ବିଚରଣ କରୁଛନ୍ତି। ନର୍ମଦା ନଦୀର ଜଳକୁ ପଶୁପକ୍ଷୀମାନେ ପାନ କରି ସମସ୍ତ ବୃକ୍ଷର ଫଳ ଭକ୍ଷଣ କରୁଛନ୍ତି। ଶିବ ଭଗବାନଙ୍କ ଆଶ୍ରମର ଅପୂର୍ବ ତେଜ ଦେଖି ଦେବରାଜ ଇନ୍ଦ୍ର ବିଚାର କଲେ, ଏହି ଭୁବନରେ ଯେତିକି ସମ୍ପଦ ଅଛି ତାହା ତିନି ଭୁବନରେ ଦେଖିବାକୁ ମିଳିବ ନାହିଁ। ଏଠାରେ ବନ, ପର୍ବତ, ଶୋଭା ଦେଖିଲେ ଅନ୍ୟ କୌଣସି ସ୍ଥାନ ଦେଖିବାକୁ ଇଚ୍ଛା ହେବ ନାହିଁ। ଇନ୍ଦ୍ର କୈଳାସପୁର ଦେଖି ମନେ ମନେ ବିଚାର କଲେ, ଏସବୁ କିପରି ସମ୍ଭବ ହୋଇଛି? କିଏ ଏହାର ଉତ୍ତର ଦେଇପାରିବ? ଶେଷରେ ଇନ୍ଦ୍ର ନିଷ୍ପତ୍ତି ନେଲେ, ଯିଏ ଏହି ପୁରର ମାଲିକ ତାଙ୍କୁ ପଚାରିଲେ ସେ ହିଁ କହିବେ। ଏହା ଭାବି ଇନ୍ଦ୍ର ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ ଗଲେ ଓ ଶିବଙ୍କ ସିଂହଦ୍ୱାର ନିକଟରେ ପହଞ୍ଚିଗଲେ। ଗୁରୁ ବୃହସ୍ପତି ମଧ୍ୟ ଇନ୍ଦ୍ରଙ୍କ ସହିତ ଯାଇଥାନ୍ତି ଶିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଶଙ୍କର ଭଗବାନ ହେଉଛନ୍ତି ଅହଙ୍କାରର ବିନାଶକ। ଇନ୍ଦ୍ର ଆସୁଥିବାର ଦେଖି ଭଗବାନ ଶିବ ଦ୍ୱାର ଦେଶରେ ଜରାଜୀର୍ଣ୍ଣ ବୃଦ୍ଧ ଲୋକଟିଏ ହୋଇ ଅଧା ବାହାରକୁ ଅଧା ଭିତରକୁ ରହି ଏରୁଣ୍ଡି ବନ୍ଧ ଉପରେ ବସିଛନ୍ତି। ବସିବାର କାରଣ ବି ଥିଲା। ଶିବ ଭଗବାନ ଇନ୍ଦ୍ରଙ୍କ ଗର୍ବ ବିନାଶ କରିବା ପାଇଁ ଏପରି ରୂପ ଧାରଣ କରି ଦ୍ୱାରବନ୍ଧରେ ବସିଗଲେ। ନିଜର ରୂପକୁ ଲୁଚାଇ ମାନବ ରୂପ ଧରିଲେ। ବୃଦ୍ଧ ଅବସ୍ଥାରେ ଜଣେ ଲୋକ ଯେପରି ଦେଖାଯାଏ ସେହି ରୂପ ଧରିଲେ। ମଳିନ ବସ୍ତ୍ର ପରିଧାନ କଲେ ଭଗବାନ ଶିବ। ଦେବରାଜ ଇନ୍ଦ୍ର ଦେଖିଲେ, ଶିବ ଭଗବାନଙ୍କ ସିଂହଦ୍ୱାର ନିକଟରେ ଜଣେ ଜରାଜୀର୍ଣ୍ଣ ବୃଦ୍ଧ ଲୋକ ବସିଛି। ଇନ୍ଦ୍ର ପଚାରିଲେ, ହେ ବୃଦ୍ଧ, ଏଠାରେ ତୁ ବସିଛୁ କାହିଁକି? ତୋର ପରିପାଟୀ ଦେଖି ମନେ ହେଉଛି ତୁ ଜଣେ ଭିକାରୀ। ଭୁଲରେ କୈଳାସପୁରକୁ ଚାଲି ଆସିଛୁ କି? ଶିବ ଭଗବାନଙ୍କ ନିକଟକୁ କିଛି ଭିକ ମାଗିବାକୁ ଆସିଛୁ କି? ବୃଦ୍ଧ ଜଣକ ଶୁଣିଲେ ବି କିଛି କହୁନଥାଏ। ଇନ୍ଦ୍ର ପୁଣି କହିଲେ, ଆରେ ବୃଦ୍ଧ, ତୁ ଯଦି ଭିକାରୀ ନୁହଁ, ତାହେଲେ ତୁ କ'ଣ ଏହି ଶିବପୁରର ଲୋକ? ଯଦି ଏହି ପୁରର ଲୋକ, ତେବେ କହ ଭଗବାନ ଶିବ କେଉଁଠାରେ ଅଛନ୍ତି? ଆମେ ତାଙ୍କୁ ଦର୍ଶନ କରିବାକୁ ଆସିଛୁ। ଦେବରାଜ ଇନ୍ଦ୍ରଙ୍କର କଥା ଶୁଣି ବୃଦ୍ଧ ରୂପୀ ଭଗବାନ ଶିବ ମନେ ମନେ ହସିଲେ। ଇନ୍ଦ୍ରଙ୍କୁ ଭଗବାନ ଶିବ କିଛି ଉତ୍ତର ଦେଲେ ନାହିଁ। ଇନ୍ଦ୍ର ବାରମ୍ବାର ସେହି ପ୍ରଶ୍ନ ବୃଦ୍ଧକୁ ପଚାରି ଚାଲିଲେ। ବୃଦ୍ଧଠାରୁ ଉତ୍ତର ନ ପାଇ ଇନ୍ଦ୍ର କହିଲେ, ତୁ କ'ଣ କାଲ ନା ଜଡ଼ା? ପଚାରିଲେ କିଛି କହୁନୁ। ମୁଁ ସ୍ୱର୍ଗପୁରର ରାଜା ଦେବରାଜ ଇନ୍ଦ୍ର।
ଭଗବାନ ଶିବ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛି। ହେ ବୃଦ୍ଧ, ଏତେ ଗର୍ବ କ'ଣ ପାଇଁ କରୁଛୁ? ମୋ କଥାର ଉତ୍ତର ଦେଉନାହୁଁ କାହିଁକି? ଇନ୍ଦ୍ରଙ୍କର ଏପରି କଥା ଶୁଣି ଶଙ୍କର ଭଗବାନ କର୍କଶ ଲୋଚନରେ ଇନ୍ଦ୍ରଙ୍କୁ ଚାହିଁଲେ। ମନେ ମନେ ଇନ୍ଦ୍ରଙ୍କ ଉପରେ କୋପ କଲେ ଶିବ ଭଗବାନ। ଦାନ୍ତ ଓ ଓଠକୁ ଚାପି ରାଗିଗଲେ ଶିବ। ଇନ୍ଦ୍ର ଦେଖିଲେ ବୃଦ୍ଧ ଜଣକ ଦାନ୍ତ ଓ ଓଠ ଚାପି କର୍କଶ ଲୋଚନରେ ରାଗି ତାଙ୍କ ଆଡ଼କୁ ଚାହୁଁଛି। ଇନ୍ଦ୍ର ଆଉ ସମ୍ଭାଳି ନପାରି ନିଜ ବଜ୍ରରେ ଗୋଟିଏ ପାହାର ବୃଦ୍ଧ ଉପରକୁ ପ୍ରହାର କଲେ। ଅର୍ଥାତ୍ ଶିବ ଭଗବାନଙ୍କୁ ଇନ୍ଦ୍ର ବଜ୍ର ସାହାଯ୍ୟରେ ପ୍ରହାର କଲେ। କ୍ଷୀଣ କପି ଭଗବାନ ଶିବ। ପ୍ରଥମେ ତୁ କାର ଭାଷା, ଦ୍ୱିତୀୟରେ ଜଡ଼ ବଧିର କହିଲେ ଇନ୍ଦ୍ର, ତୃତୀୟରେ ମୁଁ ଅମରପୁରର ରାଜା। ଏହିଭଳି ବଚନକୁ ଇନ୍ଦ୍ରଙ୍କଠାରୁ ଶୁଣି ସମ୍ଭାଳିଥିଲେ ଶିବ। ଯେତେବେଳେ ଇନ୍ଦ୍ର ବୃଦ୍ଧରୂପୀ ଭଗବାନ ଶିବଙ୍କ ଉପରକୁ ପ୍ରହାର କଲେ, ସେତେବେଳେ ବିରାଟ ଘଡ଼ଘଡ଼ି ଶବ୍ଦ ହେବା ସହିତ ଅନଳ ବାହାରିଲା। ସାଙ୍ଗେ ସାଙ୍ଗେ ଭଗବାନ ଶିବ କ୍ରୋଧାନଳରେ ନିଜ ରୂପକୁ ଫେରି ଆସିଲେ। ଇନ୍ଦ୍ର ଦେଖିଲେ ଯେ ଆଉ ଏଠାରେ ମୋହର ରକ୍ଷା ନାହିଁ, ଏଠାରେ ମୁଁ ମଲି। ଏ ଶଙ୍କର ଭଗବାନ ଏହାଙ୍କଠାରୁ ଯେଉଁ ଅନଳ ଜାତ ହେଲାଣି, ଆଉ ତାଙ୍କଠାରୁ ବଞ୍ଚିବା ସମ୍ଭବ ନୁହେଁ। ଏ ବିପଦରୁ ମୋତେ ବଞ୍ଚାଇବ କିଏ? ଇନ୍ଦ୍ର ଏହା ମନରେ ଭାବି ଚିନ୍ତା କଲେ, ଏ ବିପଦରୁ ମୋତେ କେବଳ ଗୁରୁ ମୋତେ ହିଁ ରକ୍ଷା କରିପାରିବେ। ଶିବ ଭଗବାନଙ୍କ ଅନଳରୁ ରକ୍ଷା ପାଇବା ପାଇଁ ଦେବରାଜ ଇନ୍ଦ୍ର ଗୁରୁ ବୃହସ୍ପତିଙ୍କ ପଛରେ ଯାଇ ଲୁଚିଲେ। ଗୁରୁ ଦେଖିଲେ ଭଗବାନ ଶିବଙ୍କ କୋପ ଶାନ୍ତ ନ କଲେ ଇନ୍ଦ୍ର ସବୁଦିନ ପାଇଁ ସ୍ୱର୍ଗପୁରରୁ ବିନାଶ ହୋଇଯିବ। ଏହି ଭାବି ଗୁରୁ ବୃହସ୍ପତି ଇନ୍ଦ୍ରଙ୍କୁ ରକ୍ଷା କରିବାକୁ ଯାଇ ଶଙ୍କର ଭଗବାନଙ୍କୁ ଚାହିଁ ସ୍ତୁତି କଲେ ବୃହସ୍ପତି। ଅନଳ ତେଜ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ, ଇନ୍ଦ୍ର ରକ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ବୃହସ୍ପତି କପାଳେ ଦୁଇ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଇନ୍ଦ୍ରଙ୍କ ଦୋଷ କ୍ଷମା କରନ୍ତୁ। ବୃହସ୍ପତି ସାଙ୍ଗେ ସାଙ୍ଗେ ଶିବଙ୍କ ଆଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଦେଲେ। ଗୁରୁ କହିଲେ, ହେ ପ୍ରଭୁ, ତୁମେ ବ୍ରହ୍ମା ରୂପରେ ସୃଷ୍ଟି କର, ବିଷ୍ଣୁ ରୂପରେ ପାଳନ କର, ପୁଣି ରୁଦ୍ର ରୂପ ଧରି ସଂହାର କର। ଏହିପରି କଳ୍ପ କଳ୍ପ ଧରି ସଂସାର ରଖି ଆସିଛ। ତୁମରି ମହିମା କିଏ ବା ନ ଜାଣିଛି? ଯିଏ ଆପଣଙ୍କ ଚରଣରେ ଶରଣ ପଶେ, ତାକୁ ଆପଣ ଅଭୟ ପ୍ରଦାନ କରନ୍ତି। ହେ ମହାଦେବ, ତୁମେ ସମସ୍ତଙ୍କ ମଙ୍ଗଳ ନିମନ୍ତେ ସଦା ଶିବ ରୂପରେ ବିଦ୍ୟମାନ। ପ୍ରାଣୀଙ୍କ ସୁଗତି ପାଇଁ ଆପଣ। ଏଣୁ ହେ ତ୍ରୟମ୍ବକ, ଆପଣଙ୍କୁ ନମସ୍କାର। ତୁମର ମହିମା ଅଗୋଚର। ଏ ପୁରନ୍ଦର ଅର୍ଥାତ୍ ଇନ୍ଦ୍ର କାହୁଁ ବୁଝିବ? ଆପଣଙ୍କୁ ଜାଣି ନପାରି ଦ୍ରୋହ କଲା। ତାଙ୍କୁ ଯଦି ଆପଣ ରକ୍ଷା ନ କରିବେ, ଆଉ କିଏ ରକ୍ଷା କରିବ? ହେ ପ୍ରଭୁ, ଇନ୍ଦ୍ରଙ୍କ ଉପରେ କରୁଣା କର। ତାଙ୍କୁ କ୍ଷମା କରିଦିଅ ପ୍ରଭୁ। ଅପରାଧ କ୍ଷମା କର ପ୍ରଭୁ। ଆମେ ସମସ୍ତେ ତୁମର ସେବକ ପ୍ରଭୁ। ଆପଣ ପ୍ରସନ୍ନ ହୋଇ ଦୟା କରନ୍ତୁ। ଦେବରାଜ ଇନ୍ଦ୍ର ବଞ୍ଚିଯାଆନ୍ତୁ। ଏହିପରି ସ୍ତୁତି କରି ବୃହସ୍ପତି ଶିବଙ୍କୁ ସନ୍ତୋଷ କଲେ। ବୃହସ୍ପତିଙ୍କ ମୁହଁକୁ ଚାହିଁଲେ ହର ଓ କହିଲେ, ତୁମେ ଧନ୍ୟ ଅଙ୍ଗିରା। ଆପଣଙ୍କ ଯୋଗୁଁ ଇନ୍ଦ୍ର ଆଜି ଜୀବଦାନ ପାଇଲା। ଏବେ ମୁଁ ଶାନ୍ତ ହେଲି। ତୁମେ ଦୁଇଜଣ ଅମରପୁରକୁ ଯାତ୍ରା କର। ରୁଦ୍ର ଭଗବାନଙ୍କଠାରୁ ଆଜ୍ଞା ପାଇ ବୃହସ୍ପତିଙ୍କ ସହିତ ଶଚୀପତି ଶିବଙ୍କ ଚରଣରେ ପ୍ରଣିପାତ କଲେ। ଏହାପରେ ଶଙ୍କର ଭଗବାନ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ଇନ୍ଦ୍ର ନିଜ ପୁରକୁ ଚାଲିଗଲେ। ନାରଦ ମୁନି ପୃଥୁ ରାଜାଙ୍କୁ କହିଲେ, ହେ ରାଜନ୍, ଭଗବାନ ଶଙ୍କରଙ୍କ ଦେହରୁ ଯେଉଁ ଅନଳ ବାହାରିଲା, ତାହା ଆକାଶ ଓ ଧରିତ୍ରୀକୁ ଦହନ କଲା। ଏହି ଅନଳକୁ ବିଶ୍ୱନାଥ ଦେଖି ନିଜ ବାମ ହସ୍ତରେ ଘେନି ଗଙ୍ଗା ସାଗର ମଧ୍ୟରେ ନେଇ ପକାଇଦେଲେ। ଅଗ୍ନିକୁ ଗଙ୍ଗାରେ ପକାଇ ନିଜ କୈଳାସପୁରକୁ ଫେରି ଆସିଲେ। ଶିବ ଭଗବାନଙ୍କ ଅଗ୍ନି ଜଳରେ ପଡ଼ିବା ମାତ୍ର ଇନ୍ଦ୍ର ନିଜର କର୍ମଫଳ ଭୋଗ କରିବାକୁ ଲାଗିଲେ। ଇନ୍ଦ୍ର ବାଳକ ରୂପ ଧରି ଗଙ୍ଗାରୁ ଜାତ ହେଲେ ଓ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ। ଏହି କାନ୍ଦ ତିନିପୁରକୁ ଶୁଭିଲା। କାନ୍ଦ ସ୍ୱର ଶୁଣି ନର ଅସୁର କମ୍ପିବାକୁ ଲାଗିଲେ। ସମସ୍ତେ କିଛି କାରଣ ଜାଣିପାରିଲେ ନାହିଁ, କ'ଣ ଏ କାନ୍ଦ? ଶେଷରେ ଜଳଧିରାଜା ବାଳକ ନିକଟରେ ପହଞ୍ଚିଲେ। ବାଳକର ରୂପ ଦେଖି ସନ୍ତୁଷ୍ଟ ହୋଇଗଲେ ଜଳଧିରାଜ। ବାଳକଟି ଗ୍ରହରାଜଙ୍କୁ ଦେଖି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ଜଳଧିରାଜ ଭାବିଲେ, ଏହି ବାଳକ ନିଶ୍ଚିତ ସାଗର ସୁତ। ଏହା ଭାବି ବାଳକକୁ କୋଳକୁ ଆଣି ଧରିଲେ। ବେଳକୁ ବେଳ କାନ୍ଦ ବଢ଼ିବାରେ ଲାଗିଲା। ସତେ ଯେପରି ସେହି କାନ୍ଦ ମେଘର ଘଡ଼ଘଡ଼ି ଶବ୍ଦ ପରି ଜଣାପଡ଼ୁଥିଲା। ଦଶ ଦିଗ ଏହି ଘଡ଼ଘଡ଼ିରେ ପ୍ରକମ୍ପିତ ହେଲା। ବ୍ରହ୍ମ ମରାଳ ବାହନରେ ଆସି ସମୁଦ୍ର ନିକଟରେ ପହଞ୍ଚିଲେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ପ୍ରଣିପାତ କଲେ। ଜଳେଶ୍ୱର ସେହି ବାଳକଟିକୁ ବ୍ରହ୍ମାଙ୍କ କୋଳରେ ଦେଇ ଭକ୍ତି ଭାବରେ କହିଲେ, ହେ ପ୍ରଭୁ, ଏହି ବାଳକ ମୋର ନନ୍ଦନ ଅଟେ। ଜଳେଶ୍ୱର ସେହି ବାଳକଟିକୁ ଜନ୍ମରୁ ରୋଦନ କରୁଛି ଯେ ତାର କାନ୍ଦ ବନ୍ଦ ହେଉନାହିଁ। ଆପଣ ମୋ ପୁତ୍ରର କାନ୍ଦ ବନ୍ଦ କରିବା ହୁଅନ୍ତୁ। ଜଳେଶ୍ୱରଙ୍କ କଥା ଶୁଣି ପଦ୍ମଯୋନି ବ୍ରହ୍ମା ବାଳକ ପ୍ରତି ଦୟା କଲେ। ବ୍ରହ୍ମା ବାଳକକୁ କହିଲେ, ଏବେ କାନ୍ଦ ବନ୍ଦ କର ବାଳକ। ମୁଁ ତୁମକୁ ଏବେ ଯୁବକ କରିଦେଉଛି। ସଂସାରରେ ତୁମେ ମହାରାଜା ହୁଅ। ସମସ୍ତ ଲୋକ ତୁମକୁ ପୂଜା କରନ୍ତୁ।
ତୁମ ଇଚ୍ଛାରେ ପୃଥିବୀକୁ ପାଳନ କର। ତୁମକୁ ଏହି ମହୀରେ କେହି ଜିଣିପାରିବେ ନାହିଁ। ତୁମେ ଜଳରୁ ଜାତ ହୋଇଥିବାରୁ ତୁମ ନାମ ଆଜିଠାରୁ ଜଳନ୍ଧର। ଜଳୁ ଯେ ହେଲୁ ଅବତାର, ନାମ ତୋ ହେଉ ଜଳନ୍ଧର। ବ୍ରହ୍ମାଙ୍କର ଏପରି ବଚନ ଶୁଣି ବାଳକର କାନ୍ଦ ବନ୍ଦ ହୋଇଗଲା। ଯୁବକ ଶରୀର ଧରି ଜଳନ୍ଧର ବ୍ରହ୍ମାଙ୍କୁ ପ୍ରଣିପାତ କଲା। କରଯୋଡ଼ି ଜଳନ୍ଧର କହିଲା, ହେ ବେଦବର, ମୁଁ କେବଳ ଆପଣଙ୍କୁ ଏ ସଂସାରର ମାନ୍ୟତା ଦେବି, ଜଣକୁ ଏ ସଂସାରରେ ମାନ୍ୟତା ଦେବି। ମୋତେ ଆପଣ ମୋତେ କିଛି ମନ୍ତ୍ରୀ ଦିଅନ୍ତୁ, ଯିଏକି ମୋତେ ରାଜନୀତି ବିଷୟରେ ଶିକ୍ଷା ଦେଇପାରିବେ। ସାଗର ସୁତଙ୍କର ଏହି ବାକ୍ୟ ଶୁଣି ଶୂଦ୍ର ମୁନି ଚିନ୍ତା କଲେ। ସେହି ସମୟରେ ବ୍ରହ୍ମାଙ୍କ ନିକଟରେ ଭୃଗୁସୁତମାନେ ଆସି ପହଞ୍ଚିଲେ। ବ୍ରହ୍ମାଙ୍କୁ ନମସ୍କାର କଲେ ଭୃଗୁନନ୍ଦନ ଓ କହିଲେ, ହେ ବେଦବର, ମୋତେ ଆପଣ କଲ୍ୟାଣ କରନ୍ତୁ। ବ୍ରହ୍ମା କହିଲେ, ହେ ଶୁକ୍ରଜ୍ୟୋତି, ତୁମ ସକଳ ଗୁଣର ଅଧିକାରୀ ସିନ୍ଧୁସୁତ ଜଳନ୍ଧରକୁ ନେଇ ମର୍ତ୍ତ୍ୟରେ ତୁମେ ଏହାକୁ ରାଜା କର। ତୁମେ ମନ୍ତ୍ରୀ ହୋଇ ଜଳନ୍ଧରକୁ ରାଜନୀତି ବିଷୟରେ ଶିକ୍ଷା ଦେବ। ଏହା କହି ବ୍ରହ୍ମା ସେଠାରୁ ଚାଲିଗଲେ। ଏହା ହେଲା ଆମର ପଞ୍ଚମ ଅଧ୍ୟାୟ। ଆପଣଙ୍କୁ ଏହା ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ ପ୍ରଭୁ।